ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ସବୁଥର ପରି ମୁଁ ଆଜି ମଧ୍ୟ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ନୂଆ ରେସିପି। ରେସିପିଟିକୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ସାଇଡ୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆଜି ମୁଁ ବନେଇବାକୁ ଯାଉଛି ସପୁରୀ ଉପରେ ଗୋଟେ ଆଇଟମ୍। ପୂର୍ବରୁ ମଧ୍ୟ ମୁଁ ସପୁରୀ ଚାଟ୍ ବିଷୟରେ ବନେଇ ମାନେ ଚ୍ୟାନେଲରେ ଅପଲୋଡ଼ କରିସାରିଛି, ତ ତାର ଲିଙ୍କ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଆଜି ଆମେ ସପୁରୀର ଖଟା ବନେଇବା। ତ ସପୁରୀ ଖଟା ବନେଇବା ପାଇଁ ଯାହା ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ଆଉ ଯାହା ସବୁ ପ୍ରୋସିଜିଅର ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ।
ସୋ ଫ୍ରେଣ୍ଡସ୍, ପାଇନାପଲ୍ ଚାଟ୍ ବନେଇବା ପାଇଁ ଏଇଠି ମୁଁ ଗୋଟେ ମିଡିୟମ ସାଇଜର ପାଇନାପଲ୍ ବା 200 ଗ୍ରାମ ପାଇନାପଲକୁ ଏପରି ରଖିଛି। ସ୍ୱାଦ ଅନୁସାରେ ଲୁଣ ମୁଁ ନେବି, ହଳଦୀ ଗୁଣ୍ଡ ମଧ୍ୟ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ଏଇଠି ନାଲି ଲଙ୍କା ଗୁଣ୍ଡ ମୁଁ କଲର ପାଇଁ ରଖିଛି। ଆଉ ଏଇଟା ହେଉଛି ମେନ୍ ଇନଗ୍ରିଡିଏଣ୍ଟ ଭଜା ଜିରା ଗୁଣ୍ଡ। ଆଉ ଏଇଠି ଫୁଟଣ ମାନେ ପଞ୍ଚ ଫୁଟଣ ନେଇଛି, ଭୃସଙ୍ଗ ପତ୍ର 5-6ଟି ଆଉ ଗୋଟେ ଶୁଖିଲା ଲଙ୍କା, ଏସବୁ ଛୁଙ୍କ ଦେବା ପାଇଁ ମୁଁ ରଖିଛି। ଆଉ ପଞ୍ଚ ଫୁଟଣର ବାସ୍ନା ଏଇ ଖଟାରେ ବହୁତ ବଢିଆ ଆସିଥାଏ। ଆଉ ଏଇଠି ମୁଁ ରଖିଛି ଅଦା ଆଉ ଜିରାକୁ କୁଟି ରଖିଛି। ଏଇଠି ମଧ୍ୟ ଟିକେ ରିଫାଇଣ୍ଡ ଅଏଲରେ ଫ୍ରାଏ ହେଇଗଲେ ୟାର ବାସ୍ନା ଖଟାରେ ବହୁତ ଭଲ ଆସିଥାଏ। ଆଉ ରାନ୍ଧିବା ପାଇଁ ମୁଁ ଏଇଠି ରିଫାଇଣ୍ଡ ଅଏଲ ନେଇଛି। ଆଉ ଏଥିରେ ମୁଁ ଗୋଟେ ଚାମଚ ୟୁଜ୍ କରିବି। ତ ଏଇସବୁ ସାମଗ୍ରୀ ନେଇ ଆମେ ବନେଇବା ସପୁରୀ ଖଟା। ସୋ ପ୍ରଥମେ ଆମେ ଏଇଠି ପ୍ୟାନଟି ଗରମ କରିନେବା। ପ୍ୟାନଟି ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ତେଲ ଆଡ୍ କରିବା। ଆକ୍ଚୁଆଲି ଖଟାରେ ଯେତେ କମ୍ ତେଲ ୟୁଜ୍ କରିବେ ସେତେ ଭଲ ହିଁ ରହିଥାଏ। ଏଥିରେ ଅଧିକ ତେଲ ଆବଶ୍ୟକ ହୋଇନଥାଏ। ତେଲ ଆମର ଏଠି ଗରମ ହେଇଗଲାଣି। ଏଥିରେ ଆମେ ତଡ଼କା ଜିନିଷ ମାନେ ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର ଆଉ ଲଙ୍କାକୁ ଏପରି ଭାଜି ନେବା। ଏହାକୁ ଟିକେ 30 ସେକେଣ୍ଡରୁ ଗୋଟେ ମିନିଟ୍ ଏମିତି ଭାଜି ନେଲା ପରେ ଆମେ କୁଟି ରଖିଥିବା ଅଦା ଆଉ ଜିରାକୁ ଏଥିରେ ହାଲକା ଫ୍ରାଏ କରିନେବା 2-3 ମିନିଟ୍ ପାଇଁ। ତ ଦେଖନ୍ତୁ, 2-3 ମିନିଟ୍ ଭିତରେ ଅଦା ଆଉ ଜିରାର କଲର କେମିତି ଆସିଯାଇଛି। ଏବେ ଆମେ ଏଥିରେ କାଟି ରଖିଥିବା ସପୁରୀ ଗୁଡ଼ିକୁ ମିଶାଇ ଦେବା। ଆକୁ ଟିକେ ଭଲ ଭାବରେ ଚଲେଇ ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ମିଶାଇ ଦେବା। ହଳଦୀ ଗୁଣ୍ଡ ଏଠି ମୁଁ ହାଫ ଚାମଚ ମିଶାଇଛି ସପୁରୀର କ୍ୱାଣ୍ଟିଟି ହିସାବରେ। ଲୁଣ ଏଠି ହାଫ ଚାମଚରୁ ଗୋଟେ ଚାମଚ, ଆପଣ ସପୁରୀର ସ୍ୱାଦ ଅନୁସାରେ ମିଶାଇବେ। କଣ ପାଇଁ କି ଏଠି ସପୁରୀ ମୋର ମିଠା ଅଛି ଯେହେତୁ ମୁଁ କମ ଲୁଣ ମିଶାଇଛି। ଆଉ ଲଙ୍କା ଗୁଣ୍ଡ ଏଠି ନେଇଛି ମୁଁ ଟିକେ ନାଲି ଲଙ୍କା ଗୁଣ୍ଡ ନେଇଛି। ଏଇଟା ତୀଖା ଲାଲ ଅଛି, ରାଗ ଆଉ ଲାଲ ଦିଟା ଯାକ ଅଛି, ସେଥିପାଇଁ ମୁଁ ସ୍ୱାଦ ଅନୁସାରେ ଏଇଠି 1/3 ଟି ସ୍ପୁନ୍ ନେଇଛି। ଏଇଠି ଦେଖନ୍ତୁ, ସବୁ ମିଶାଇ ନେଲା ପରେ ୟାର କଲର ଏପରି ଆସିଯାଇଛି। ଏଥିରେ ମୁଁ ହାଫ କପ୍ ପାଣି ଏମିତି ଆଡ୍ କରିବି ଆଉ ଆକୁ ଟିକେ ଭଲ ଭାବେ ମିଶାଇ ନେବି। ମିଶାଇ ନେଲା ପରେ ଆକୁ 5ରୁ 7 ମିନିଟ୍ ଏହିପରି ଘୋଡ଼େଇ ନେବି। 5-7 ମିନିଟ୍ କଭର ଅଫ୍ କରି ରଖିଲା ପରେ ଏହାକୁ ଖୋଲିବା। ସୋ ଫ୍ରେଣ୍ଡସ୍, ଏଇଠି 5ରୁ 7 ମିନିଟ୍ ହେଇଗଲାଣି। ଏବେ ଆମେ କଭରଟିକୁ ଖୋଲି ନେବା। ଦେଖନ୍ତୁ, ଏହାର କଲର କିଛି ଏପରି ଆସିଯାଇଛି। ଆକୁ ଟିକେ ଟିକେ ଆମେ ଏମିତି ମ୍ୟାସ୍ କରିନେବା। ଆଉ ହାଲକା ଟିକେ ଚିନି, ଯେମିତିକି 1 ଟି ସ୍ପୁନ୍ ଚିନି ଏଥିରେ ଆଡ୍ କରିବା। ଚିନିଟିକୁ ମୁଁ ଡିସପ୍ଲେରେ ରଖିବାକୁ ଭୁଲି ଯାଇଥିଲି। ତ ଚିନି ଟିକେ ଆଡ୍ କରିନେଲେ ସପୁରୀର ମାନେ ଖଟାର ଫ୍ଲେଭର ବହୁତ ଭଲ ଆସିଥାଏ। ଏଠି ଦେଖନ୍ତୁ, ମୋର ସପୁରୀ ଖଟା ପୁରା ଶୁଖିଲିଆ ହେଇଯାଇଛି। ଏଥିରେ ମୁଁ ଆଉ ଟିକେ ପାଣି ଆଡ୍ କରିବି, କଣ ପାଇଁ କି ଏଇଟା ଟିକେ ରସ ରହିଲେ ବହୁତ ଭଲ ଲାଗିଥାଏ। ଆଉ ଆକୁ ଏପରି ଟିକେ ମ୍ୟାସ୍ କରିନେବି। ଆପଣ ଆପଣଙ୍କର କନସିଷ୍ଟେନ୍ସି ଚେକ୍ କରିକିନା ପାଣି ଆଡ୍ କରିବେ। ଏଇଠି ମୁଁ ପାଖାପାଖି ଗୋଟେ କପ୍ ପାଣି, ମାନେ ପାଣି ଶୁଖିଗଲା ପରେ ପାଖାପାଖି ଗୋଟେ କପ୍ ପାଣି ଆଡ୍ କରିସାରିଲିଣି। ଦେଖନ୍ତୁ, ଏଇଠି କେତେ ସୁନ୍ଦର କଲର ବି ଆସିଗଲାଣି। ଆଉ ଫାଇନାଲି ଏଥିରେ ଭାଜି ରଖିଥିବା ଜିରା ଗୁଣ୍ଡଟିକୁ ଆଡ୍ କରିନେବା। ଆଉ ଭଜା ଜିରା ଗୁଣ୍ଡର ଟେଷ୍ଟ ଏ ସପୁରୀ ଖଟାରେ ବହୁତ ବଢିଆ ଆସିଥାଏ। ଆଉ ଏହାକୁ ଭଲ ଭାବେ ମିଶାଇ ନେବା। ତ ଏବେ ପ୍ରସ୍ତୁତ ହେଇଗଲା ଆମର ସପୁରୀ ଖଟା। ଏହାକୁ ଆମେ ଆଉ ଗୋଟେ ସର୍ଭିଂ ପ୍ଲେଟକୁ ବାହାର କରିନେବା। ସୋ ଫ୍ରେଣ୍ଡସ୍, ଏଇଠି ସପୁରୀ ଖଟା ବନିକି ରେଡି ହେଇଯାଇଛି। ଏହାକୁ ଆପଣ ଭାତ, ଖିଚୁଡ଼ି, ପଲାଉ ସହିତ ଏନ୍ଜୟ କରିପାରିବେ। ଏହା ବିନା ପିଆଜ ରସୁଣରେ ଯେହେତୁ ବନିଛି, ଆପଣ ଏହାକୁ ଉପାସରେ ମଧ୍ୟ ଖାଇପାରିବେ। କେବଳ ରିଫାଇନ୍ ଅଏଲ୍ ବଦଳରେ ଘିଅ ୟୁଜ୍ କରିକିନା ଖାଇପାରିବେ।
ତ ଫ୍ରେଣ୍ଡସ୍, ଏଇ ରେସିପିଟିକୁ ଘରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ଜଣାଇବାକୁ ଜମା ବି ଭୁଲିବେନି। ଯଦି ଆପଣ ଭିଡ଼ିଓଟିକୁ ଏନ୍ଜୟ କରିଥାନ୍ତି, ତେବେ please like and share this video. ଆଉ ଏହାକୁ ଆପଣ ଫେସବୁକରେ, ହ୍ୱାଟ୍ସଆପରେ ନିଜର ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ ସମସ୍ତଙ୍କ ସହିତ ସେୟାର କରିପାରିବେ। ତ ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।